ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ନିଶ୍ଚିତ କିଛି ସୁବିଧା ପାଉଥିବେ। ବହୁତ ଭାଇଙ୍କର କମେଣ୍ଟରେ ଆସୁଛି ଯେ ଭାଇ, ଆପଣଙ୍କ କହିବା ରାସ୍ତାରେ ଆମେ ଯାଇକରି ଟଙ୍କା ପାଇଲୁ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ମଧ୍ୟ ଏହା ରହୁଛି ଯେ ଯେଉଁ ସାଧାରଣ ଜନସାଧାରଣ ଅଛନ୍ତି, ଜାଣିପାରୁନାହାନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚୁ। ସେମାନେ ଆମର ପୂର୍ବରୁ ଯେଉଁ ଭିଡ଼ିଓ ଅଛି ଦେଖିବେ, କେମିତି ପ୍ରୋସେସ୍ କରିବେ, କେଉଁଠିକି ଯିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ସେଇଟା ଆମେ ସମ୍ପୂର୍ଣ୍ଣ ବତେଇଛୁ, ଯାହାଫଳରେ କି ଆପଣଙ୍କ ଟଙ୍କା ଆପଣ ପାଇପାରିବେ। ତେଣୁ ସିଏ ଗୋଟେ ପ୍ରୟାସ ଆମର ଜାରି ରହିଛି ଆଉ ଆମକୁ ଖୁସି ମଧ୍ୟ ଲାଗୁଛି ଆପଣଙ୍କର ସହଯୋଗକୁ ଦେଖିକିରି ଯେ ଆପଣଙ୍କର ଆବଶ୍ୟକତା ନିଶ୍ଚିତ ଅଛି, ସେଥିପାଇଁ ଆମେ ତାକୁ ପ୍ରଚାର ଜାରି ରଖିଛୁ। ତ ବର୍ତ୍ତମାନ ଆଉ କେଉଁ ଚ୍ୟାନେଲର ଦେଖିବାର ଆବଶ୍ୟକତା ନାହିଁ। ଆପଣ ଯେଉଁଠିକି ଦେଖିବେ, ଯାହାକୁ ପଚାରିବେ ଯେ ଆଦାନୀ ଆଉ ସାହାରା ଗ୍ରୁପ୍ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ସବୁଠି ହେଉଛି ଯେ ଆଦାନୀ ଗ୍ରୁପ୍ ସାହାରାକୁ ନେଇଯାଉଛନ୍ତି, ସାହାରା ପ୍ରପର୍ଟିକି ସବୁ ନେଇଯାଉଛନ୍ତି। ତେଣୁ ଭବିଷ୍ୟତରେ ଆଉ ସାହାରା ଜମାକାରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସାହାରା ଜମାକାରୀ ଟଙ୍କା ଆରାମସେ ପାଇପାରିବେ, ଆଉ ଅସୁବିଧା ହେବନି। କାହିଁକିନା ଆଦାନୀ, ଅମ୍ବାନୀ, ଆଦାନୀ ଆପଣ ଜାଣନ୍ତି, ଏମାନେ ସବୁ ବଡ଼ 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 କମ୍ପାନୀ ଆଉ ଭାରତବର୍ଷର ନାମୀ ଦାମୀ କମ୍ପାନୀ, ଯେଉଁମାନଙ୍କୁ ଆଗରୁ ଆମେ ଚର୍ଚ୍ଚା ବି ଏ ବିଷୟରେ କରୁଥିଲୁ ଯେ ଚର୍ଚ୍ଚା ଏ ପ୍ରକାର କମ୍ପାନୀ ଯଦି ନିଅନ୍ତି ତାହେଲେ ସେ ହାଉସ୍ ବିଲ୍ଡିଂ କରିବେ କି କ'ଣ କରିବେ, ଲୋକମାନେ ତାଙ୍କ ଟଙ୍କା ପାଇଯିବେ। କିନ୍ତୁ ଏ ଯେଉଁ ସାହାରା ଆଉ ଆଦାନୀ ଭିତରେ ଯେଉଁ ଡିଲ୍ ହେଇଛି, ଡିଲ୍ ପକ୍କା। ଆପଣଙ୍କୁ ଯାହା ଆମେ କହୁଛୁ ଏଇଟା ସମ୍ପୂର୍ଣ୍ଣ ସତ କଥା। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଡିଲ୍ ସରିଛି ଏବଂ କିଛି ଜମିକି ନେଇକରି ଡିଲ୍ ହେଇଛି। ସାରା ଇଣ୍ଡିଆରେ ଆପଣ ଜାଣନ୍ତି ଅଚଳାଚଳ ସମ୍ପତ୍ତି ଜମିବାଡ଼ି ପ୍ରଚୁର ରହିଛି। ତେଣୁ ତା ଭିତରେ କେତେକ ଜମିକୁ, ଗୁରୁତ୍ୱପୂର୍ଣ୍ଣ ଜମି କେତେ ଅଛି, ସେଗୁଡ଼ାକୁ ଆଦାନୀ ଗ୍ରୁପ୍ ସାଙ୍ଗରେ ଡିଲ୍ କରାଯାଇକରି ବିକ୍ରି କରାଯାଉଛି। ତ କ'ଣ ଡିଲ୍ ରହୁଛି, ବିକ୍ରିର କ'ଣ କଣ୍ଡିସନ୍ ରହୁଛି ଏବଂ ସେଗୁଡ଼ାକ ସବୁ ଆଦାନୀ ଗ୍ରୁପ୍ ଆଉ ସାହାରା କମ୍ପାନୀ ଭିତରେ ବସିକି ଚର୍ଚ୍ଚା ହେଇଛି ଏବଂ ତାଙ୍କ ଭିତରେ ବସିକରି ଆଲୋଚନା ହେଇଛି। ଉଭୟ କମ୍ପାନୀର ଆବଶ୍ୟକତା ନେଇକି ଯାହା ସେଟଲମେଣ୍ଟ ତାଙ୍କ ଭିତରେ ହେଇଛି, ତାକୁ ନେଇକରି ଆଫିଡେଭିଟ୍ ମାଧ୍ୟମରେ ଆଦାନୀ ଗ୍ରୁପ୍ ଏବଂ ସାହାରା ଗ୍ରୁପ୍ଙ୍କ ଆଫିଡେଭିଟ୍ ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ପରବର୍ତ୍ତୀ ଶୁଣାଣି ସାହାରା ସେବି କେସ୍ର ଯେଉଁ ହେବାକୁ ଯାଉଛି, ସାହାରା ସେବି କେସ୍ରେ ବର୍ତ୍ତମାନ ଗୋଟେ ନୂଆ ମୋଡ଼ ଦେଖିବାକୁ ଆପଣ ପାଇବେ ଯେ ସାହାରା ତରଫରୁ ଦିଆଯାଇଛି ଯେଉଁ ଆପ୍ଲିକେସନ୍, ଆଦାନୀ ତରଫରୁ ଯେଉଁ ଆପ୍ଲିକେସନ୍ ଆଫିଡେଭିଟ୍ ଦିଆଯାଇଛି, ସେଥିରେ ସେମାନେ ଗୋଟେ କାଗଜ ଯେଉଁ ଆଫିଡେଭିଟ୍ କରିଛନ୍ତି, ଟର୍ମ ଆଣ୍ଡ କଣ୍ଡିସନ୍ ଯାହା କରିଛନ୍ତି, ତାକୁ ଅନ୍ୟ କୌଣସି ଲୋକକୁ ଜଣେଇ ଦିଆଯାଇ ନାହିଁ। କେବଳ ସାହାରାର ମ୍ୟାନେଜମେଣ୍ଟ, ଆଦାନୀ ଗ୍ରୁପ୍ର ମ୍ୟାନେଜମେଣ୍ଟ, ଯେଉଁମାନେ କି ବସିକିରି ତାଙ୍କର ଏଇ କଥାରେ ଏଗ୍ରିମେଣ୍ଟରେ ରାଜି ହେଇଛନ୍ତି, ଆଫିଡେଭିଟ୍ କରିଛନ୍ତି, ସେଇମାନେ ହିଁ ସମ୍ପୃକ୍ତ ଅଛନ୍ତି। ଆଉ ସେ କଥାକୁ ସେମାନେ ପଦାରେ ଲିକ୍ ଆଉଟ୍ କରୁନାହାନ୍ତି ଏବଂ ତାକୁ ଗୋଟେ ବନ୍ଦ ଲଫାଫା ଭିତରେ, ମୁଦେଇ ଲଫାଫା ଭିତରେ ଆପଣଙ୍କର ସୁପ୍ରିମକୋର୍ଟରେ ଦାଖଲ କରାହେଇଛି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆରମ୍ଭ କରିବେ ଶୁଣାଣି, ସେଟା ଖୋଲାଯିବ ଏବଂ ସେଇଥିରୁ ବାହାରିବ ସେମାନଙ୍କର ଏଗ୍ରିମେଣ୍ଟର କ'ଣ ରହିଛି ନିୟମ କାନୁନ ଏବଂ ସାହାରାର ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ତା ଦେହରେ ହେଇଛି, କେତେ ଟଙ୍କାରେ ଜମି ବିକ୍ରି କରାଯିବ। ଆପଣମାନେ ନିଶ୍ଚିତ ଭାବୁଥିବେ ସମସ୍ତେ ଆମେ ପଇସା ପାଇଯିବୁ, କିଏ ପାଇବୁ କିଏ ପାଇବୁନି। କିନ୍ତୁ ଏଥିରୁ ଗୋଟେ ସ୍ପଷ୍ଟ ଚିତ୍ର ହେଇଯିବ ଯେ କେଉଁ କେଉଁ ଲୋକମାନଙ୍କୁ ପେମେଣ୍ଟ ମିଳିବ। କିନ୍ତୁ ସିଧା ସାଧା କଥା ହେଉଛି ଏଇଆ ଯେ ପ୍ରକୃତ ଯଦି ସବୁଯାକ ଜମି ବିକ୍ରି ହେଲା, ସାହାରାର ପ୍ରତ୍ୟେକ ସ୍କିମ୍ରେ ଅଛି ଯେଉଁମାନେ ଟଙ୍କା ରଖିଛନ୍ତି, ତ ସମସ୍ତଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା ନିଶ୍ଚିତ ହେବ ଆଉ ସମସ୍ତଙ୍କର ଉପକାର ହେବ। କିନ୍ତୁ ଏଇ ଯେଉଁ ଏଗ୍ରିମେଣ୍ଟଟି ହେଇଛି, ଏଗ୍ରିମେଣ୍ଟରେ କ'ଣ ଲେଖା ରହିଛି ଏବଂ ତାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିବେ କି ନାହିଁ, ଆ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆଶା କରାଯାଉଛି ଯେତେବେଳେ ଏ ଦେଶର ଏତେ ବଡ଼ ଗୋଟେ ଘଟଣା ଘଟୁଛି ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଏ ଘଟଣା ଘଟୁଛି, ଆଙ୍କ ଭିତରେ ଯାହା ଏଗ୍ରିମେଣ୍ଟ ହେଇଛି ମାନ୍ୟବର ସୁପ୍ରିମକୋର୍ଟକୁ ଯଦି ଲାଗିବ ନାହିଁ, ଇଏ ଆ ଦ୍ୱାରା ସାଧାରଣ ଜନସାଧାରଣ ଟଙ୍କା ପାଇପାରିବେ, ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଏଗ୍ରିମେଣ୍ଟଟିକୁ ଗ୍ରହଣ କରିବେ। କିନ୍ତୁ ଇଏ ଗୋଟେ ବହୁତ ପଜିଟିଭ୍ ପଦକ୍ଷେପ ସାହାରା ଗ୍ରୁପ୍ ଦ୍ୱାରା ଏ ଯେଉଁ ପଦକ୍ଷେପଟିକୁ ଅତି ଗ୍ରହଣଯୋଗ୍ୟ ପଦକ୍ଷେପ ମଧ୍ୟ। ବହୁତ ଦିନ ହେଲାଣି ଯେଉଁଗୁଡ଼ାକ ଚିନ୍ତାରେ ଥିଲା ଯେ ସମଗ୍ର ଏଇ ଯେଉଁ ପୋର୍ଟାଲରେ ସିନା କିଛି ପଇସା ଅଛି, ତାକୁ ପେମେଣ୍ଟ କରିଦେବେ ସରକାର ଆଣିକିରି ଏଇ ପୋର୍ଟାଲ ମାଧ୍ୟମରେ, ତାପରେ କ'ଣ ହେବ? ତାପରେ ଯେଉଁମାନଙ୍କର ମ୍ୟାଚୁରିଟି ପୁରୁଛି ବା ଯେଉଁ 23 ମସିହା ମାର୍ଚ୍ଚ ମାସ ପରେ ହେଇଛି, ଅଲଗା ଯେଉଁ ସ୍କିମ୍ରେ ଅଛି, ତ ସମସ୍ତଙ୍କ ପାଇଁ ଗୋଟେ କିଛି ବିକଳ୍ପ ବ୍ୟବସ୍ଥା ହେବାର ସମ୍ଭାବନା ଜାଣି ହେଉଛି ଏଇ କୋର୍ଟ ତାରିଖରୁ। ତେଣୁ ଏଇଟା ସମସ୍ତ ସାହାରା ନିବେଶକମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଡିଲ୍ ଫାଇନାଲ୍, ଡିଲ୍ ସାହାରା ଆଉ ଆଦାନୀ ଭିତରେ ହେଇସାରିଛି ଏବଂ ତାର ଏଗ୍ରିମେଣ୍ଟ କପି ମାନ୍ୟବର ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏଥିରେ କିଛି ମିଛ ଖବର ନାହିଁ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ତାକୁ ମୋହର ମାରିବେ କି ନାହିଁ ସେ କଥା ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି ହେଲେ ହିଁ ଜଣାପଡ଼ିବ। ଏ ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର 23 ମାର୍ଚ୍ଚ ଭିତରେ ଅଛି ଆଉ କମ୍ ପଇସା ଅଛି 5 ଲକ୍ଷ ଭିତରେ, ଆପଣ ପୋର୍ଟାଲରେ ଲାଗି ରୁହନ୍ତୁ। ପୋର୍ଟାଲ ବି ପେମେଣ୍ଟ କରିଚାଲିଛି ଏବଂ ଆପଣ ପୋର୍ଟାଲରେ ବି ପେମେଣ୍ଟ ନେଇ ଚାଲନ୍ତୁ। ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ସେବି ସାହାରା ମ୍ୟାଟରରେ ଯେତେବେଳେ ନେକ୍ସଟ ଅପଡ଼େଟ୍ ଅର୍ଡ଼ର ଆସିବ, ତ ସମସ୍ତଙ୍କର ନିଶ୍ଚିତ ଭଲ ହେବ, ନିଶ୍ଚିତ ମଙ୍ଗଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନମସ୍କାର, ଜୟ ଜଗନ୍ନାଥ।